ପଛୁଆଙ୍କ ବିକାଶ ପାଇଁ ଲଢ଼ିବ ବିଜେଡି। 50% ସଂରକ୍ଷଣ ସୀମା ହଟାଇବାକୁ ଦାବି। ନିଜସ୍ୱ ସଂରକ୍ଷଣ ବ୍ୟବସ୍ଥା ପାଇଁ ଦିଆଯାଉ ଅଧିକାର। ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ପାଇଁ ବିଜେଡିର କସରତ। ବିରୋଧୀଙ୍କ ସହ ସଲାସୁତୁରା କରି କେନ୍ଦ୍ର ସରକାର ଓବିସି ବିଲ୍ ଲୋକସଭାରେ ପାରିତ କରିଛି। 127ତମ ସମ୍ବିଧାନ ସଂଶୋଧନ ବିଧେୟକ ପାରିତ ହେବା ପରେ ସମାଜର ପଛୁଆ ବର୍ଗଙ୍କୁ ଅଧିକ ଲାଭ ମିଳିବ ବୋଲି କୁହାଯାଉଛି। ଓବିସି ତାଲିକା ପ୍ରସ୍ତୁତି କ୍ଷମତା ପୁଣି ରାଜ୍ୟକୁ ଫେରିଛି। ଏଥିରେ ପଛୁଆଙ୍କ ଉନ୍ନତି ପାଇଁ ସ୍ୱତନ୍ତ୍ର ଯୋଜନା କରିପାରିବେ ରାଜ୍ୟ ସରକାର। ହେଲେ କେମିତି? ଏଇଠି ଅଟକି ଯାଇଛି ବିଜେଡି। ସେଥିପାଇଁ 50% ସଂରକ୍ଷଣ ବାଧା ହଟାଇବା ପାଇଁ ଦାବି କରିଛି ଦଳ। ଓଡ଼ିଶା ପରି ରାଜ୍ୟରେ ଅନୁସୂଚିତ ଜାତି, ଜନଜାତି ଆଦି ବିଭିନ୍ନ ବର୍ଗକୁ ମିଶାଇଲେ ପାଖାପାଖି 39% ପାର କରିଯାଉଛି। ଓବିସିଙ୍କୁ 27% ସଂରକ୍ଷଣ କେମିତି ଦିଆଯିବ ବୋଲି ପ୍ରଶ୍ନ କରିଛି ବିଜେଡି। ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ବେଞ୍ଚ ସର୍ବୋଚ୍ଚ ସଂରକ୍ଷଣ ସୀମା ସର୍ବାଧିକ 50% ଧାର୍ଯ୍ୟ କରିଛନ୍ତି। ଏଣୁ ଓଡ଼ିଶା ଭଳି ରାଜ୍ୟରେ ମାତ୍ର 11% ଓବିସି ଲାଭ ପାଇପାରିବେ। ଗତକାଲି ସଂସଦରେ ଓବିସି ସଂଶୋଧନ ବିଲ୍ ଆଲୋଚନା ବେଳେ 50% ସଂରକ୍ଷଣ ସୀମା ହଟାଇବା ପାଇଁ ଦାବି ହୋଇଥିଲା। ବିଜେଡି ସହ ଅନ୍ୟ ଦଳ ମଧ୍ୟ ଏନେଇ ଦାବି କରିଥିଲେ। ଏହାପରେ ଆଜି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ବିଜେଡି ସାଂସଦ।
ଗୁହାରି ହେଲା ଯେ ଗୋଟେ କାଷ୍ଟ ସେନ୍ସସ୍ କରାଯାଉ ଏବଂ 50% କ୍ୟାପ୍ ଯେଉଁଟା ସୁପ୍ରିମକୋର୍ଟ ଇମ୍ପୋଜ କରିଛି, ସେଇଟାକୁ ସୁପ୍ରିମକୋର୍ଟକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପିଟିସନ୍ କରୁ, ଆମେ ତାକୁ ସପୋର୍ଟ କରିବୁ। ଲାର୍ଜର ବେଞ୍ଚକୁ ଯାଉ ଏବଂ ଆଉ ଥରେ ରିଭିଜିଟ୍ କରାଯାଉ ଯେ 50% କ୍ୟାପ୍ ଉଠିଯାଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପରମିସନ୍ ଦିଆଯାଉ ଯେ 50% ଉପରୁ ଆହୁରି ଅନୁପାତରେ ଯାହା ସଂଖ୍ୟା ଥିବ ଓବିସିଙ୍କର, ସେଇ ସଂଖ୍ୟା ଅନୁସାରେ ସେ ରିଜର୍ଭେସନ୍ ଆରକ୍ଷଣ ଦେଇପାରିବେ।
ଯେ ଆମର ରାଜ୍ୟ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ଯେ ଯେଉଁ ସିଲିଂ ଅଛି ଆରକ୍ଷଣର 50%, ସେଇଟା ବୃଦ୍ଧି କରାଗଲେ ବହୁତ ଭଲ ହେବ। ତେଣୁ ସେଇ ବିଷୟରେ ଆଜି ମେମୋରାଣ୍ଡମ୍ ମାନନୀୟ ମନ୍ତ୍ରୀ ଅମିତ ଶାହକୁ ଭେଟିକିରି ବିଜେଡ଼ି ପାର୍ଲାମେଣ୍ଟ ପାର୍ଟିର ସମସ୍ତ ସାଂସଦମାନେ ଦେଲେ ଏବଂ ସେ କହିଛନ୍ତି ସେଟାକୁ ବିଚାର କରିବେ।
ଓବିସି ଆଉ ଏସ୍ଇବିସି ମାନଙ୍କର ମଧ୍ୟ ପରିସଂଖ୍ୟାନ କରାଯାଉ, ତାହେଲେ ସେମାନଙ୍କ ପାଖରେ ବେନିଫିଟ୍ ପହଞ୍ଚିବା ପାଇଁ ସୁବିଧା ହେବ। ତା ଛଡ଼ା ଏ ରିଜର୍ଭେସନର କେତେ ପରସେଣ୍ଟ ତାଙ୍କୁ ଆକ୍ଚୁଆଲି ଦିଆଯିବା କଥା, ତାଙ୍କର କ'ଣ ରହୁଛି ପପୁଲେସନରେ ତାଙ୍କର ପରସେଣ୍ଟେଜ, ସେଇଟା ମଧ୍ୟ ଜଣାପଡ଼ିଥାନ୍ତା। ତ ତା ଉପରେ ମାନ୍ୟବର ହୋମ୍ ମିନିଷ୍ଟର ମଧ୍ୟ କହିଲେ କି ସେଇଟା ମଧ୍ୟ ଆଲୋଚନାରେ ଅଛି ଆଉ ତା ବିଷୟରେ ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ପ୍ରଥମରୁ ବିଲ୍ରେ ଏକାଧିକ ସଂଶୋଧନର ଆବଶ୍ୟକତା ନେଇ ମୁଖ୍ୟମନ୍ତ୍ରୀ 2018ରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ସେତେବେଳେ ବିଲ୍ରେ ନବୀନଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅଣଦେଖା କରି ଆଇନରେ ପରିଣତ କରିଥିଲା କେନ୍ଦ୍ର। ତେବେ ଆଜିର ଦାବିପତ୍ର ପରେ ବିଜେଡିର ପ୍ରସ୍ତାବକୁ କେନ୍ଦ୍ର ସରକାର ଆଇନ ମନ୍ତ୍ରାଳୟ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କଂଗ୍ରେସ ଏହାକୁ ସ୍ୱାଗତ କରି କହିଛି, ନିଜ ଭୁଲ ସୁଧାରିଛନ୍ତି କେନ୍ଦ୍ର ସରକାର। ହେଲେ 50% ସଂରକ୍ଷଣ ସୀମା ଉପରେ କାହିଁକି ନୀରବ ବୋଲି ଦଳ ପ୍ରଶ୍ନ କରିଛି। ବିଜେଡି ବିଲ୍ରେ ସଂଶୋଧନ ସହ ରାଜ୍ୟମାନଙ୍କୁ ନିଜସ୍ୱ ତାଲିକା ପ୍ରସ୍ତୁତି ଓ ସଂରକ୍ଷଣ ସୀମା ବଢ଼ାଇବାକୁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଆଇନ ଆଣିବାକୁ ସାଂସଦ ଦାବି କରିଛନ୍ତି। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।